ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଗଲି। କ୍ଷୀର ଆଉ ବ୍ରେଡ଼୍ ଟିକେ ନେଇକି ପଳେଇ ଆସିଲି ଖାଇବି ବୋଲି। ମୋତେ ତ କ୍ଷୀର ଆଉ ବ୍ରେଡ଼୍ ବହୁତ ପସନ୍ଦ। ଆପଣମାନଙ୍କୁ ବି କ'ଣ ପସନ୍ଦ? ଯଦି ଭଲ ଲାଗିବ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତାପରେ ଖରାବେଳ ଖାଇବା ପ୍ରସ୍ତୁତ କରିବା ପାଇଁ ଚାଲିଗଲି। ପ୍ରସ୍ତୁତ କରିସାରିଲା ପରେ କୁରକୁରି ଗୋଟେ ଧରି ବସି ପଡ଼ିଥିଲି। କୁରକୁରି ଖାଇସାରିଲା ପରେ ଖରାବେଳ ଖାଇବା ଖାଇଥିଲି ମୁଁ 2ଟା ବେଳେ। ତ 2ଟା ବେଳେ ଆଜି କରିଥିଲି, ମୋର ଖାଇବାରେ ଥିଲା କାଲା ଚିପ୍ସ, ତା ସହିତ ବାଇଗଣ ଭର୍ତ୍ତା, କାକୁଡ଼ି, ମାଖନ ପକାଇକି ଡାଲମା ପ୍ରସ୍ତୁତ କରିଥିଲି। ବଟ୍ ଜଣଙ୍କ ଆଉ କେଉଁ କେଉଁ ଆଡ଼େ କୁହାଯାଏ କଖାରୁ, ତ ଆମ ଆଡ଼େ କିନ୍ତୁ ମାଖନ କୁହାଯାଏ। ତ ଖାଇସାରିଲା ପରେ ବହୁତ ଟେଷ୍ଟି ହେଇଥିଲା ଡାଲମାଟା। ଦେନ୍ ଏବେ ଯେହେତୁ ଖରାଦିନ ଚାଲିଛି, ଥଣ୍ଡା ତ ନିହାତି ହେବା ଦରକାର। ପିଠା ଟିକେ ମୁଁ ପ୍ରସ୍ତୁତ କରିଥିଲି, ତାକୁ ବି ଆଣିକି ଖାଇ ଦେଇଥିଲି। ଖାଇସାରିଲା ପରେ ଆଜି ଖାଇବାରେ ବନେଇଥିଲି ଆଳୁ ସୋୟାବିନ୍ କଷା, ଅଣ୍ଡା ଆମଲେଟ୍ ମାନେ ଅଣ୍ଡା ଭୁଜିଆ, ତା ସହିତ କାକୁଡ଼ି। ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଗଲି। ତାପରେ ବ୍ରେଡ଼୍ ଆଉ କ୍ଷୀର ଟିକେ ଖାଇବା ପାଇଁ ନେଇକି ପଳେଇ ଆସିଲି। ମୋତେ ତ ବ୍ରେଡ଼୍ ଆଉ କ୍ଷୀର ବହୁତ ଭଲ ଲାଗେ। ଆପଣମାନଙ୍କୁ ବି କ'ଣ ବ୍ରେଡ଼୍ ଆଉ କ୍ଷୀର ଖାଇବାକୁ ଭଲ ଲାଗେ?